ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏଇଟା ଦେଖ, ଯେନ୍ ପାର୍ଟ ପାର୍ଟ କରିକିନା ମୁଇଁ ଆପଣମାନକେ ଭିଡ଼ିଓ ମାନେ ଛାଡ଼ୁଛେଁ, କାହିଁକି ଲମ୍ବା ଲମ୍ବା କରିଦେଲେ କିନି କେହି ଦେଖି କାଞ୍ଜି ପସନ୍ଦ ନି କରବାର୍, ତ ହେଥିର୍ଲାଗି। ତ ଏଇଟା ମୁଇଁ ଯେନ୍ ଯାଇଥିଲି ପୁରୀ କିନି, ଏଇଟା ଚନ୍ଦନ ଯାତ୍ରାର ଦେଖ ଭିଡ଼ିଓ ଏ। ମାନେ ଚନ୍ଦନ ଯାତ୍ରା ତ ସନ୍ଧ୍ୟାରେ ହେସି, ମୁଇଁ ସକାଲେ ଯାଇଥିଲି। ତ ଏଇଟା ଦେଖୁନ୍, ନରେନ୍ଦ୍ର ପୋଖରୀ ଏ ଟୋଟାଲ୍। ତ ମୁଇଁ ନରେନ୍ଦ୍ର ପୋଖରୀକେ ଆପଣମାନକେ ଆଜକା ପୁରା ବୁଲେଇକିନା ଦେଖାମି, କାହିଁକି ଏଇଟା ତ ସବୁଦିନେ ସଭେ ବୁଲି ନି ଆସନ୍, ବାକି ଦିନ ତ ପ୍ରାୟ ବନ୍ଦ ଥିସି ଇ ଜାଗା। ଏଇଟା ଖାଲି ଚନ୍ଦନ ଯାତ୍ରା ଟାଇମ୍ରେ ଖୋଲା ହେସି। ତ ଏଇଟା ତାଙ୍କର ବୋଟ୍ ଦେଖ, ଏଇଟା ହର ଆଉ ହରିର। ତ ଚନ୍ଦନ ଯାତ୍ରା ଆକ୍ଚୁଆଲି କିନି ମାନେ ଶିବ ଆଉ ଆମର ମାନେ କୃଷ୍ଣ ଦୁହି ଲୋକର୍ ହେସି। ତ ହର ଆଉ ହରି ଏଇଟା ଦୁଇଟା ବୋଟ୍ ଥିସି ଏଇଟା ଦେଖୁନ୍। ତ ଆପଣମାନକେ ଯେତ୍କି ସମ୍ଭବ ମୁଇଁ ଦେଖଉଛେ ଆପଣମାନକେ, ଦେଖ ଏଇଟା। ଆଉ ଗୋଟେ କଥା କାଣା କି ଯେନ୍ ଯେନ୍ ମାନେ ନୂଆ ଅଛ କିନି ମୋ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ନିହାତି କରିଦେବ। ସବସ୍କ୍ରାଇବ୍ କଲେ କିନି ସବୁ ନୂଆ ନୂଆ ଭିଡ଼ିଓ ପାଇବ ଆପଣମାନେ। ତ ଏଇଟା ଦେଖୁନ୍, ପୁରା ନରେନ୍ଦ୍ର ପୋଖରୀକେ ଚାରିଆଡ଼େ ଦେଖଉଛେ, ପାନି ପୁରା ପେକ୍ ଅଛି ପୁରା। ଆଉ କିନି ଏଇଟା ମନ୍ଦିର ଭିତରେ ଗୋଟେ ଏନ୍ତା ମନ୍ଦିରଟେ ଅଛି। ଇନେ ଭଗବାନକେ ଯେତେବେଲେ କିନି ମାନେ ଘାଏ ଯେନ୍ ଯିସନ୍ ତାଙ୍କର ଇଏ କରି କାଞ୍ଜେ, ଚାପ ଖେଲି କାଞ୍ଜେ, ତ ଆଇଲା ପରେ କିନି ଘାଏ ଇନେ ଯେନ୍ ରେଷ୍ଟ କରସନ୍, ତାଙ୍କର ଇନେ ଫିର୍ ସେ ମାନେ ତାଙ୍କର ରୂପ ଶୃଙ୍ଗାର ହେସି, ଫିର୍ ସେ ତାଙ୍କର ସଜବାଜ ହେସି। ତ ଏଇ ମନ୍ଦିର ଭିତରେ ରଖିକିନା ତାଙ୍କେ କରସନ୍ ଏଇଟା। ତ ଏଇଟା ଦେଖୁନ୍, ଏଇଟା ଯେନ୍ତି ଗଲେ ବିଚରାର ଡ୍ୟୁଟି ଏ ଖାଲି, କାଁ କରବେ ଆଉ। ତ ଫୋନ୍ ହିଁ ଫୋନ୍ ଏ। ତ ଏଇଟା ବାପା ଏମାନେ ଏଇଟା ପରେ ଦେଖୁଛନ୍ କେତେ ପାନି ଅଛି, କାଣା ଅଛି, କାହିଁକି ନରେନ୍ଦ୍ର ପୋଖରୀକେ ସବୁବେଲେ ଆସି ନି ହୁଏ, ତ ହେଥିର୍ଲାଗି। ଆଉ ବାପାର ଟିକେ ବେଶୀ ଇଚ୍ଛା ଥିଲା ଯାଇକିନା ଟିକେ ନରେନ୍ଦ୍ର ପୋଖରୀ ଦେଖିବି, ଚନ୍ଦନ ଯାତ୍ରା କେନେ ହେସି କହିକିନା। ତ ଏଇଟା ଦେଖୁନ୍, ଭଲ୍ ଦିଶୁଛେ କିନି କହ। ତ ମଜା କରୁଥିଲି, କାହିଁକି ଆପଣମାନକେ ଟିକେ ମଜାକରେ କହିଦେଲି ହେନ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ମନ୍ଦିରକେ ଆପଣମାନକେ ଦେଖଉଛେଁ ପୁରା ଚାରିଆଡ଼େ ତାର୍। ଆଉ ଆପଣମାନେ କେନ୍ତା ଅଛନ୍, ଭଲ୍ ଅଛନ୍ କିନି? ମୁଇଁ ଆଶା କରୁଛେଁ ସଭେ ତ ଭଲରେ ଥିବ। ଆଉ ମୁଇଁ ବି ଭଲରେ ଅଛେଁ ଭଗବାନଙ୍କର ଦୟାନୁ। ଏନ୍ତା ମାନେ ହସ ଖୁସିରେ ଏନ୍ତା ଦୁଃଖ ସୁଖ ମିଶିକିନା ଏନ୍ତା ଚାଲିଥାଉ ଜୀବନ। ତ ଏଇଟା ସବକରି ଜୀବନରେ ତ ସବୁବେଲେ ସୁଖ ହି, ସବୁବେଲେ ଦୁଃଖ ନି ଥାଏ। ତ ଦୁଃଖ ସୁଖ ତ ମାନେ ଚାଲିଥିବା ଜୀବନରେ। ଏନ୍ତା ଆପଣମାନକେ ମୁଇଁ ଛୋଟ ଛୋଟ ଭିଡ଼ିଓ ସେୟାର କରୁଥିମି। ଆପଣମାନେ ମୋତେ ଏନ୍ତା ସପୋର୍ଟ କରିକିନା ଲାଇକ୍, ସେୟାର, କମେଣ୍ଟ ନିହାତି କରୁଥିବେ। ଆଉ ନିହାତି ମାନେ ଭିଡ଼ିଓ ମାନକେ ଟିକେ ଦେଖୁନ୍, ଆପଣମାନଙ୍କ ଲାଗି କଷ୍ଟ କରିକିନା ସବୁ ଭିଡ଼ିଓ ଗୁରା ବନା ହଉଛି, ଆପଣମାନେ ସବୁ ଦେଖିବେ କହିକିନା। କାହିଁକି ଆପଣମାନେ ଦେଖିଲେ ହିଁ ଆମର୍ ମାନେ ଇଏ ହେସି। ତ ଭିଉଅର୍ସ ଯଦି ନି ଦେଖିବେ ତ ଆମର୍ ଭିଡ଼ିଓ ଛାଡ଼ିକିନା କିଛି ମାନେ ମଜା ନି ଲାଗେ। ତ ଆପଣମାନେ ସପୋର୍ଟ କରୁନ୍, ଯିଏ ଗୋଟେ ଜିନିଷ୍କେ ମାନେ ଚେଷ୍ଟା କରୁଛେ ତାକେ ଆଗରେ ନେବାର୍ ଲାଗି। ଆଉ ଏଇଟା ଦେଖୁନ୍, ମାନେ ବୋଟ୍ର ଆଗରେ ପୁରା ମସ୍ତ ସୁନ୍ଦର ଦେଖାଯାଉଛେ ନା, ହଂସମାନେ ବହୁତ ସୁନ୍ଦର ପୁରା ଦେଖ। ତ ଏଇଟା ମାନେ ଯେନ୍ ଚାପ ଖାଲି ଯିସନ୍ କିନି ହେ ଡଙ୍ଗା ଏଇଟା। ଆଉ ଏଇଟା ମନ୍ଦିର ଭିତରଟା ଦେଖ, ଏଇଟା ଏନ୍ତା ଅଛି। ତ ଏଇଟା ମାନେ ଲୋକମାନେ ସବୁ ଇନେ କିନି ମାନେ ଭଲ୍ ଛାୟା ଥିଲା, ମସ୍ତ ଥଣ୍ଡା ପବନ ଦଉଥିଲା ବୋଲିକିନି ସବୁ ରେଷ୍ଟ କରୁଥିଲେ। ତ ଆମେ ଏଇଟା ପଲେଇ ଆଇଲୁ ରିଟର୍ନ। ଦେଖ, ମୋର୍ ସାମ୍ନାରେ ଦେଖ, ଏଇଟା ଯାଉଛି ଦୁଇଟା ବିଲ୍ଡିଂ ବାଲା ବସ୍, ଡବଲ ଡେକର ବସ୍ ଯେନ୍ କହେସନ୍। ବୁଆ ଯେଡ଼କି ଡେଙ୍ଗାଟେ ଥିଲା ଯେ କିନି ଆମର୍ ଗାଡ଼ି ତାର୍ ଚକା ତଲେ ରହିଯାଉଥିଲା। ଦେଖ ଏଇଟା, ଆଉ ଉପରେ ଯିଏ ବସୁଥିବା କିନି ତାକେ ଲାଗୁଥିବା ଯେ ମୁଇଁ ଦୁଇ ଷ୍ଟାର ଉପରେ ବସିଛେଁ ବୋଲି। ତ ହେଥିର୍ଲାଗି ସାମ୍ନାରେ ଦେଖିକିନା ଭିଡ଼ିଓ ଟିକେ କରିଦେଲି। ଏଇଟା I love Pipili. ଇ ଜାଗାଟା କିନି ପୁରା ବହୁତ ବହୁତ ଲୋକ୍ ଇନିକେ ଆଏସନ୍, ପୁରା ଭିଡ଼ିଓ ଫଟୋ ବହୁତ ଲୋକ୍ କରସନ୍ ସନ୍ଧ୍ୟାରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।